ଆଜି ସଣ୍ଡେ, ଆଜି ସଣ୍ଡେରେ ଆମେ ବନଉଛୁ କୋବି ଚିଲି। ତ କୋବିକୁ ଭଲସେ ଧୋଇକିରି ମୁଁ ସେଥିରେ ଚାଉଳ ଗୁଣ୍ଡ, ଲୁଣ ଆଉ ଲଙ୍କା ଟିକେ ପକେଇକି ତାକୁ ଫାଷ୍ଟ ଛାଣିଦେବା। ତାପରେ ପ୍ରୋସେସ୍ ଷ୍ଟାର୍ଟ କରିବା।
କର୍ଣ୍ଣଫ୍ଲୋର୍ ପଡ଼ିବନି?
କର୍ଣ୍ଣଫ୍ଲୋର୍ କ'ଣ? କର୍ଣ୍ଣଫ୍ଲୋର୍ ସେଇଟା ହିଁ ଚାଉଳ ଗୁଣ୍ଡ। ତ ଆମେ ଓଡ଼ିଆ ଲୋକ ଚାଉଳ ଗୁଣ୍ଡ କରିବା।
ତାକୁ ମିକ୍ସ କଲା ପରେ ତାପରେ ଛାଣିବା ତ?
ତାକୁ 2 ମିନିଟ୍ ରଖିଦେବା। ତାକୁ ସବୁ ମସଲା ମିଶିଯିବ ଭଲସେ, ତାପରେ ତାକୁ ଛାଣିବା।
ଠିକ୍ ଅଛି। କାଟିବେ ତିନି ସେପ୍ର, ବେଶୀ ଛୋଟ ଛୋଟ କରିବେନି, ବେଶୀ ବଡ଼, ଟିକେ ଫିଟି ପାରୁଥିବ ଏମିତି ଦେଖ। ହେଲା, ବାସ୍ ଦୁଇ ଫାଳ, ଚାରି ଫାଳ। ବଡ଼ ପିଆଜ ଥିଲେ ତିନି ଫାଳ, ମଝିରୁ ଦୁଇ। ଦୁଇ ବି କରିପାରିବେ, ତିନି ବି କରିପାରିବେ। କଟା ଅଛି, ଫାଷ୍ଟ ଭିତରେ କାଟିଦେ। ତିନି ସେପ୍ର କାଟିଦେ। ଦେଖନ୍ତୁ, ତିଆରି କରିବା।
ଗରମ ହେଇଯାଇଛି, ଚାଲନ୍ତୁ କୋବି ପକେଇବା। ମୋତେ ଟିକେ ଡର ଲାଗେ ଗରମ ତେଲକୁ।
ବାସ୍ ଏତିକି।
ଏଠି ମୁଁ ପକେଇଦେଲି। କୋବିଟା ଟିକେ ଭଲସେ ଫ୍ରାଏ ହେବାକୁ ଟାଇମ୍ ଲାଗିବ। ଦେଖନ୍ତୁ, ଏଠି ଇତିଶ୍ରୀ ପିଆଜ, କ୍ୟାପ୍ସିକମ୍ ଆଉ ଛୋଟ ଛୋଟ ଚପିଂ କରିକିରି ଜିଞ୍ଜର ଗାର୍ଲିକ କାଟିକି ରଖିଛି ଆଉ ଗ୍ରୀନ୍ ଚିଲି କାଟି ରଖିଦେଇଛି। ଏ ଯୋଉ ଅବସ୍ଥା ଦେଖାଉ ତାର।
ଆଉ କେତେ ଟାଇମ୍ ଲାଗିବ?
ଆଉ ଲାଗିବ 5 ମିନିଟ୍। ହଁ, ମେ ବି ଗରମ ତେଲ କମ୍ ଥିଲା, ପକେଇ ଦେଇଥିଲି, ବେସନ ଛାଡ଼ିଗଲା। ଏ ବେସନ ଚାଉଳ ଗୁଣ୍ଡ କ'ଣ ହବ?
ହେଇଗଲାଣି, ଏବେ ମୁଁ ଚିଲି କଲର୍ କାଟୁଛି।
ହଁ, ଏପଟେ ତେଲ ଗରମ ହେଇଯାଇଛି। ଫାର୍ଷ୍ଟ ମୁଁ ପକେଇବି ରସୁଣ, କଞ୍ଚା ଲଙ୍କା ଆଉ ଅଦା, ଯେଉଁଟା ଛୋଟ ଛୋଟ କଟା ହେଇଛି। ତେଲ ଗରମ ହେଇଗଲାଣି।
ପିଆଜ ପକ, ପିଆଜ, ପିଆଜ।
ନାଇଁ, ଟିକେ ଏଇଟା ଭାଜି ହଉଛି।
ପୋଡ଼ିଯିବ, ସେ ରସୁଣଟା ଲାଗିଯିବ।
ରୁହ ରୁହ, ମୋ ଉପରେ ତେଲ ଆସୁଛି। ତାପରେ ମୁଁ ପକେଇଦେଲି ପିଆଜ। ଏଥିରେ ଟିକେ ବଡ଼ ସାଇଜ୍ର ପିଆଜ କଟା ହେଇଛି, ପିଆଜ ପକା ହେଇଯିବ। ପିଆଜ ପକେଇଦେଲି। ତାପରେ ଏଥିରେ ଦେଇଦେବା କିଛି ଲୁଣ, ପିଆଜ ଜଲ୍ଦି ସିଝିଯିବ। ପିଆଜ ଟିକେ ବ୍ରାଉନ୍ ହେବାକୁ ଆମେ ଛାଡ଼ିଦେବା। ତାପରେ ଆମେ କିଛି ସମୟ ପରେ କ୍ୟାପ୍ସିକମ୍ ପକାଇବା। ବନ୍ଦ କରିଦେବା।
ଟମାଟୋ ସସ୍ ଏବେ ପଡ଼ିଲା।
ବେଶୀ ଆମେ ପକାଉନୁ, ଯେହେତୁ ଘରେ କରାହେଉଛି, କମ୍ ଖଟା ବାଲା। ହାଲକା ସୋୟା ସସ୍, ଚିଲି ସସ୍ ଆମେ ୟୁଜ୍ କରୁନୁ। ବନ୍ଦ କରିଦେ। ଟିକେ ମୋଟା କରିବା ପାଇଁ ଏଠି ଆମେ କର୍ଣ୍ଣଫ୍ଲୋର୍ ୟୁଜ୍ କରୁଛୁ। ଏବେ କୋବିଟାକୁ ପକେଇଦେବା। ଦେଖନ୍ତୁ କେତେ ତେଲ। ତାକୁ 2 ସେକେଣ୍ଡ, 2-3 ମିନିଟ୍ ରଖିକି ଓହ୍ଲେଇ ଟିକେ ରୁହନ୍ତୁ। ଏଇଟା ଜଷ୍ଟ ପିଞ୍ଚ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର।
ଏବେ କ୍ୟାପ୍ସିକମ୍ ପକେଇଦେବା ଆମେ। ପିଆଜ କ୍ୟାପ୍ସିକମ୍ ମିଶିକି ଫ୍ରାଏ ହେବାକୁ ଦେବା। ଏବେ ଛାଡ଼ିଦେବା ଆମେ।
ଟମାଟୋ ସସ୍ ଏବେ ପଡ଼ିଲା। ବେଶୀ ଆମେ ପକାଉନୁ, ଯେହେତୁ ଘରେ କରାହେଉଛି, କମ୍ ଖଟା ବାଲା। ହାଲକା ସୋୟା ସସ୍, ଚିଲି ସସ୍ ଆମେ ୟୁଜ୍ କରୁନୁ। ଟିକେ ମୋଟା କରିବା ପାଇଁ ଏଠି ଆମେ କର୍ଣ୍ଣଫ୍ଲୋର୍ ୟୁଜ୍ କରୁଛୁ। ଏବେ କୋବିଟା ପକେଇଦେବା। ଦେଖନ୍ତୁ କେତେ ତେଲ। ତାକୁ 2 ସେକେଣ୍ଡ, 2। ହଁ, ହେଇଗଲା ରେଡ଼ି।